ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ଖୁସିରେ ଥିବେ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ତ ଦେଖିଥିଲେ ମୁଁ କୁଆଡ଼େ ଗୋଟେ ଯାଉଥିଲି ଆଉ ଅନୁଗୁଳ ଯାଇଥିଲି ମୋ ସାଙ୍ଗ ଘରକୁ। ଆଉ ସାଙ୍ଗ ଘରୁ ଆସିକି ମୁଁ କୁଆଡ଼େ ଯାଇଥିଲି ଆଉ କ'ଣ କାମ ଥିଲା, ତ ଦେଖନ୍ତୁ। ଫାଇନାଲି ମୁଁ ଆଜି ଯାଇଥିଲି, ମୋର ଗୋଟେ ଟ୍ରେନିଂ ଥିଲା, ପାର୍ଲର ଟ୍ରେନିଂ। ତ ଏଠି ଯାଇଥିଲି। ଦେଖନ୍ତୁ, ଏଠି କ୍ଲାସ୍ ରୁମ୍ରେ ସବୁ ବସି ପଡ଼ିଛନ୍ତି ପାର୍ଲର ଟ୍ରେନିଂ ନେବା ପାଇଁ। ଆଉ ଏଠି ମ୍ୟାଡ଼ାମ୍ ଦେଖନ୍ତୁ ପଢ଼ାଉଛନ୍ତି ଆଉ ସବୁ ମାନେ ଟ୍ରେନିଂ ଦେଉଛନ୍ତି।
ଆଜି କ୍ଲିନ୍ ଅପ୍ଟା ଦେଖେଇବି। ଫାର୍ଷ୍ଟ ହେଉଛି କ୍ଲିନଜର। କ୍ଲିନଜର ପରେ କ'ଣ କରାଯିବ? ସ୍କ୍ରବ୍ ଲଗାଯିବ। ସ୍କ୍ରବ୍ କଲା ପରେ ଷ୍ଟିମ୍ ଦିଆଯିବ। ଷ୍ଟିମ୍ ଦିଆଯିବ। ଷ୍ଟିମ୍ ଦେଲା ପରେ black head, white head remove କରାଯିବ। Black heads, white heads remove କରାଯିବ। Black head, white heads remove କରାଯିବ। ତାପରେ ହେଉଛି ଟୋନର ଲଗାଯିବ। ତାପରେ ଟୋନର। ହେଲା, ଟୋନର ଲଗାଯିବ। ଟୋନର ପରେ ପ୍ୟାକ୍ ଲଗେଇବ, ଫେସ୍ ପ୍ୟାକ୍। ଟୋନର ପରେ ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ଲଗାଯିବ। ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ମଇଶ୍ଚରାଇଜର। ହେଲା, କ୍ଲିନ୍ ଅପ୍ର ଟାଇମ୍ ହେଉଛି 20 ମିନିଟ୍। 15 ଦିନକୁ ଥରେ କ୍ଲିନ୍ ଅପ୍ କରିବା ଦରକାର। କ୍ଲିନଜର ହେଉଛି ସ୍କିନ୍ ଟାଇପ୍ର କ୍ଲିନଜର ଆସିବ, ଫୋମ୍ ବେସ୍ ଆସିବ, ଜେଲ୍ ବେସ୍ ଆସିବ। ତାର ମଇଶ୍ଚରାଇଜରରେ ତମେ କ୍ଲିନ୍ ଅପ୍ କରିବ। କ୍ଲିନଜର ଟାଇମିଂ ହେଉଛି 2 to 3 minute या 3 to 4 minute, depend on client skin. ହେଲା, 2 to 3 minute या 3 to 4 minute. 2 to 3 minute या 3 to 4 minute କରିପାରିବ କ୍ଲିନଜର, ଯୋଉଟାକି ଡିପେଣ୍ଡ ଅନ୍ କ୍ଲାଇଣ୍ଟ ସ୍କିନ୍। କ୍ଲିନଜରର ଟାଇମିଂ 2 to 3 minute या 3 to 4 minute, କ୍ଲାଇଣ୍ଟଙ୍କ ସ୍କିନ୍ ଦେଖିକି କରିବ। ଦେନ୍ ସ୍କ୍ରବ୍। ସ୍କ୍ରବ୍ ଆମେ ଯେତେବେଳେ ୟୁଜ୍ କରିବା, ସ୍କ୍ରବ୍ କେତେ ପ୍ରକାର ସ୍କ୍ରବ୍ ଥାଏ? ଫୋର୍ ଟାଇପ୍ସର ସ୍କ୍ରବ୍ ଥାଏ। ଲେଖିଦେଇଛ ଫୋର୍ ଟାଇପ୍ସର ସ୍କ୍ରବ୍ କ'ଣ କ'ଣ? ଲେଖିଥିଲ? ନାଇଁ? କ'ଣ ଲେଖିନଥିଲ? ଓକେ, ଲେଖିନଥିଲେ ଲେଖ। ଫୋର୍ ଟାଇପ୍ସର ସ୍କ୍ରବ୍ ଥାଏ। ଗୋଟେ ହେଲା hard granule, hard granule, soft granule, mild scrub, then powder base scrub.
It helps the speaker lead his audience into the
scrub ଆମର ଚାରି ପ୍ରକାର। ସେଥିରେ କ'ଣ କ'ଣ ଆସୁଛି? Hard granule, soft granule, mild granule, then powder base scrub.
by creating Usually Something that moves.
Hard ଗ୍ରାନୁଲଟା ହେଲା ନର୍ମାଲ ସ୍କିନ୍ ପାଇଁକା, hard granule for normal skin. Soft ଗ୍ରାନୁଲଟା ହେଉଛି ଆମର oily skin, oily, acne, Then breakout, then combination skin ଯୋଉଟା। Combination skin, then powder base. Powder base is best for sensitive skin. Sensitive skin, special for sensitive skin, but we can use in normal skin, oily prone skin, oily acne prone skin या ତମର pimple skin. ଦେଖ, ହାର୍ଡ ଗ୍ରାନୁଲ କୁ ଛାଡ଼ିଦେଲେ, no gossiping please, class disturbance ହବନି। ଆମର ନର୍ମାଲି ହାର୍ଡ ଗ୍ରାନୁଲ କୁ ଛାଡ଼ିଦେଲେ powder base, mild scrub, soft granule, ଏଇ ତିନିଟା ଯାକ, these three we can use in any skin. ଏଇ ତିନିଟା ଆମେ ସବୁ ସ୍କିନ୍ ରେ ୟୁଜ କରିପାରିବା, ବୁଝିହେଲା? ଏକ୍ସେପ୍ଟ ଆମର hard granule. Hard granule soft skin ରେ ୟୁଜ କରିପାରିବାନି, ଯୋଉ ସେନ୍ସିଟିଭ ସ୍କିନ୍ ରେ ୟୁଜ କରିପାରିବାନି, ପିମ୍ପଲ ସ୍କିନ୍ ରେ ୟୁଜ କରିପାରିବାନି। କିନ୍ତୁ ଆମେ ଏଇ ତିନିଟା ଯାକ ସବୁ ସ୍କିନ୍ ରେ ୟୁଜ କରିପାରିବା। ବଟ୍ ହଁ, ଡ୍ରାଇ ସ୍କିନ୍ ରେ ତମେ ଏଇ ସବୁ ତକ ସ୍କିନ୍ ର ପ୍ରଡକ୍ଟ, ଏଇ ସବୁ ସ୍କ୍ରବ ୟୁଜ କରିପାରିବ। ଡ୍ରାଇ ରେ ୟୁଜ କରିପାରିବ, ନର୍ମାଲ ରେ ୟୁଜ କରିପାରିବ, ପିମ୍ପଲ୍ସ ରେ ୟୁଜ କରିପାରିବ, ପିଗମେଣ୍ଟେସନ, ଏନି ପ୍ରୋବ୍ଲେମ ସ୍କିନ୍, ସବୁ ସ୍କିନ୍ ରେ ତମେ ଏଇ ତିନିଟା ପ୍ରଡକ୍ଟ ୟୁଜ କରିପାରିବ, ଏକ୍ସେପ୍ଟ ତମର ହାର୍ଡ ଗ୍ରାନୁଲ। ସ୍କ୍ରବ ଟା କଣ ଆମର ଡେଡ୍ ଦବା। ଆଚ୍ଛା, ସ୍କ୍ରବ ର ଟାଇମିଂ ଲେଖା ହେଲା।
ହଉ, ଚାଲ ଖାଇବା, ଚାଲ ଖାଇବା ପାଇଁ ଏବେ ଆସିଗଲେ। ଦେଖନ୍ତୁ, ଡୁଡୁ, ଏପଟେ ଆସ।
ଦେଖ, ମିତାନି ଆମର ପୁରା ପ୍ରାକ୍ଟିକାଲରେ ବସି ପଡ଼ିଲେଣି ଫେସିଆଲ ହେବା ପାଇଁ। ପୁରା ଗୋଡ଼ ହାତ ଲମ୍ବେଇକି ବସି ପଡ଼ ଭଲରେ ପୁରା ପ୍ରାକ୍ଟିକାଲରେ।
ଏବେ ଦେଖନ୍ତୁ, ମେସ୍ଟା ମୁଁ ଏବେ ଦେଖି ଆଣିଥିଲି। ଦେଖନ୍ତୁ ଟିକେ ମେସ୍ଟା। ଚାଲିଯିବା ଝିଅ, ହେତିକି ଥାଉ, ଦେଖିବା ସେଠି ଚାଲିଯିବା।
ସବୁ ଆସିବ ବିୟୁଟି ଟିକେ ହେଇଯାଉଛି।
ହେୟାର ଷ୍ଟାଇଲଟା ହଁ ଚଳିବ।
ହେୟାର କୁଆଡ଼େ ବେଶୀ ପଚାରେ, ଖାଲି ବିୟୁଟିରେ ବେଶୀ ପଚାରେ।
ହୁଁ। ତ ଏବେ ଚାଲନ୍ତୁ, ମ୍ୟାଡ଼ାମ୍ ଆସିଯିବେ ଏଠି ପ୍ରାକ୍ଟିକାଲ ଶିଖିବା ପାଇଁ, ଆଉ ଆମେ ସେଥିପାଇଁ ଆସିଛୁ।
ଯୋଉ ଚୁଟି।
ଆଉ ଚାଲନ୍ତୁ, ଆମେ ତ ଆଜି ପୁଣି ଫେରିବାର ଅଛି ଆଉ ବସ୍ ଟାଇମ୍ ହେଇଗଲାଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଏବେ ପ୍ରାକ୍ଟିକାଲ ଶିଖିବା, ତାପରେ ବାହାରିବା।
ପାଣି ସ୍ପ୍ରେ କରିକି ହେୟାର କୋମ୍ କରିକି କଟିଂ କରୁଛନ୍ତି। ହେଲା, ସବୁ ଜିନିଷର ନାଁ ଗୁଡ଼ା ଜାଣିଲ? ଆଚ୍ଛା, ପ୍ୟାଡେଲ ବ୍ରଶର କାମ କ'ଣ ହେଲା କହିଲ? ବ୍ଲୋ ଡ୍ରାଏ କଲାବେଳେ ହେୟାରକୁ ସେଟ୍ କରିକି ବ୍ଲୋ ଡ୍ରାଏ କରିବା। ଆଉ ପ୍ୟାଡେଲ ବ୍ରଶରେ କୋଉ ହେୟାରକୁ କରିପାରିବ ବେଶୀ ସେଟିଂ? ଯାହା ହେୟାର ହାଲକା ୱେଭି ଥିବ। ପୁରା କର୍ଲି ହେୟାର କେବେ ଏଇ ବ୍ରଶରେ ହେଇପାରିବନି, ହେଲା? ହାଲକା ୱେଭି ଯୋଉଟା ଥିବ, ସେଇଟା ପ୍ୟାଡେଲ ବ୍ରଶରେ କରିପାରିବ। ଷ୍ଟ୍ରେଟ୍ ହେୟାର ବି ଆମେ ପ୍ୟାଡେଲ ବ୍ରଶରେ କରିପାରିବା। ଆଉ ଯୋଉ ହେୟାର ଗୁଡ଼ା କର୍ଲି ଅଛି, ତାକୁ ଆମେ ଏଇ ବ୍ରଶରେ କରିବା, ହେଲା? ରୋଲର ବ୍ରଶ ଗୋଟେ ହେଲା ବିଗ୍, ଗୋଟେ ମିଡ଼ିୟମ। ଏଇଥିରେ ଆମେ ଯାହାର ହେୟାରଟା ଅଧିକ ମୋଟା ଥିବ, ତାକୁ ଏଇ ବ୍ରଶରେ କରିବା। ଯାହାର ହାଲକା ଥିବ, ତାର ଏଇ ବ୍ରଶରେ କରିବା। ସେକ୍ସନ କ୍ଲିପ୍ର କାମ କ'ଣ ହେଲା? ହେୟାରକୁ ପାର୍ଟିସନ କରି ଏତେ ସେକ୍ସନ ୱାଇଜ କରିକି ସେ ବାହାର କରିବ। ନାଁ ଗୁଡ଼ା ମନେ ରଖିବ ସମସ୍ତେ, ହେଲା? ଆଉ ଏଇଟାକୁ କ'ଣ କୁହନ୍ତି କୁହ? Big tooth comb. Big tooth କୋମ୍ରେ କ'ଣ କରିବା? ହେୟାରକୁ ଟ୍ୟାଙ୍ଗେଲ ଫ୍ରି କରିବା, ଠିକ ଅଛି? ଆଉ ଏଗୁଡ଼ା ସବୁ ତମର ହେୟାର ଷ୍ଟାଇଲିଂ ପାଇଁ ୟୁଜ୍ ହୁଏ। ଏଇ ମେସିନ୍ ଗୁଡ଼ା ଯାହା ବି ଅଛି ନା, ଏଗୁଡ଼ା ହେୟାର ଷ୍ଟାଇଲିଂ ପାଇଁ ୟୁଜ୍ ହୁଏ। ଆଇରନିଂ ମେସିନ୍। ଏଇଟା କ୍ଲିପିଂ ମେସିନ୍। ଆଉ ଏଇଟା ଡ୍ରାୟର। ଆଉ ଏଇ ମେସିନ୍ଟା ନା ହେୟାର କର୍ଲ ମେସିନ୍, ହେଲା?
ଆଉ ଏବେ ଏଠି ସେକେଣ୍ଡ ଆୱାର କ୍ଲାସ୍ ଚାଲିଛି। ଆଉ ତାପରେ ଆମେ ଏବେ ଘରକୁ ଯିବୁ ଭାରି। ଏବେ ପାଖାପାଖି ସମୟ ହେଇଗଲାଣି 2:30। ଆଉ ଆମେ 3ଟାରେ ଆମର ବସ୍ ବସିବାର ଅଛି। ଏଠି ବସ୍ ଷ୍ଟାଣ୍ଡ ପୁଣି 10 ମିନିଟ୍ ଖଣ୍ଡେ ଲାଗିବ ଯିବା ପାଇଁ ଚାଲି ଚାଲି। ତ ଚାଲନ୍ତୁ, ଏବେ ଟିକେ ଆଉ ଟିକେ ନା ମାନେ କ୍ୟାମେରା ପକେଇ ନେବି, ତାପରେ ଆମେ ଚାଲିଯିବା।
ହେୟାରରେ କଲେ ଫ୍ରଣ୍ଟରୁ ବ୍ୟାକ୍ ଗୋଟେ, ଇୟର ଟୁ ଇୟର ଗୋଟେ, ଚାରିଟା ପାର୍ଟିସନରେ। ତାପରେ ସେକ୍ସନ କ୍ଲିପ୍ ଲଗେଇକି ତାକୁ ଡିଭାଇଡ୍ କଲେ। ଡିଭାଇଡ୍ କରିସାରିଲା ପରେ ଆମେ ଆଇରନିଂ କରିବା। ଆଇରନିଂ କରିବା ପୂର୍ବରୁ ଆମେ ହେୟାରକୁ କୋମ୍ କଲେ, ହେଲା। କୋମ୍ କରିସାରିଲା ପରେ ମସିନ୍କୁ ହିଟ୍ କଲେ। ମସିନ୍ର ହିଟ୍ କରିବା ପରେ ଯୋଉ ଏଠି ଲେଖା ହେଇଛି ନା ଟେମ୍ପରେଚର କେତେ ଦେବା, ତ ତମେ ହେୟାରର ଲେନ୍ଥ ହିସାବରେ, ମାନେ କାହାର ହେୟାର ପତଲା ଅଛି, କାହାର ମୋଟା ଅଛି, ସେଇ ହିସାବରେ ଆମେ ତାର ଟେମ୍ପରେଚର ଦେଇପାରିବା, ହେଲା। ଟେମ୍ପରେଚର ଦେଲେ ଆମେ 180, ତାଙ୍କ ହେୟାର ଟିକେ ପତଲା ଅଛି, ତ ସେଥିପାଇଁ ଆମେ ହେୟାର ଟେମ୍ପରେଚର ଦେଇଛେ 180। 180 ଦେଇସାରିଲା ପରେ ଆମେ ହେୟାରରେ ପତଲା ପତଲା ଲେୟର ନେଇକି ଆଇରନିଂ କରିବା। ଆମ ରାଇଟ୍ ସାଇଡ଼୍ରେ ରଖିଲେ ଟ୍ରଲି। ଆଚ୍ଛା, ଏଇଠି ଗୋଟେ ଆମେ ଟାୱେଲ୍ କ'ଣ ପାଇଁ ରଖୁଛେ? କାରଣ ସେଇଟା ହିଟ୍ ଜିନିଷଟା ନା, ତ ଏଇଠି ପ୍ଲାଷ୍ଟିକ୍ ଉପରେ ସେଇଟା ମେଲ୍ଟ ହେଇଯିବ, ସେଥିପାଇଁ ଗୋଟେ ଟାୱେଲ୍ ଦେବା। ସେକ୍ସନ୍ କ୍ଲିପ୍ରେ ସେକ୍ସନ୍ କ୍ଲିପ୍ ଦେଇ ସାରିଲା ପରେ ପତଲା ଲେୟର ଏମିତି ବାହାରିବା। ତାପରେ ଏଇଠି ଜଣେ ଟିକେ ହୋଲ୍ଡ କରିଦେଲେ ଏଇଟାକୁ।